ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ସଟ୍ଟା, ଜୁଆ, ଲଟେରୀ, ତାସ ଖେଳରେ ଜିତିବା ପାଇଁ ଗୋଟେ ତାବିଜ ବିଷୟରେ କହୁଛି। ଯଦି ଆପଣମାନେ ତାସ ଖେଳନ୍ତି, ସଟ୍ଟା, ଜୁଆ, ଲଟେରୀ ଖେଳନ୍ତି, ତାହେଲେ ଆପଣମାନଙ୍କର ଭାଗ୍ୟ ଆପଣମାନଙ୍କର ସାଥ ଦେଉନାହିଁ। ଆପଣମାନେ ବାରମ୍ବାର ହାରିଯାଉଛନ୍ତି ଲକ୍ଷ ଲକ୍ଷ ହଜାର ହଜାର ଟଙ୍କା। ତାହେଲେ ଆପଣମାନେ ନିଜର ଭାଗ୍ୟକୁ ବଦଳାଇବା ପାଇଁ ଆପଣମାନେ ଏହି ତାବିଜଟି ଧାରଣ କରିପାରନ୍ତି। ଯଦି ଆପଣମାନେ ଏହି ତାବିଜଟି ଧାରଣ କରିବେ, ଆପଣମାନେ ହାରିବା ଜାଗାରେ ଜିତିବାକୁ ଲାଗିବେ। ଏହି ତାବିଜଟି କେମିତି ତିଆରି ହୁଏ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଆପଣମାନେ ପାରିବେ ତିଆରି କରିବେ, ଆଉ ଯଦି ପାରିବେ ନାହିଁ ଆମଠୁ ମଧ୍ୟ ମଗାଇ ପାରିବେ। ଦେଖନ୍ତୁ, ପ୍ରଥମେ ହେଲା ଅଶ୍ୱତ୍ଥ ମଦାଙ୍ଗ, ସାହାଡ଼ା ମଲାଙ୍ଗ, ଶିରୀଷ ମଲାଙ୍ଗ, ବେଲ ମଲାଙ୍ଗ, ଅର୍ଜୁନ ମଲାଙ୍ଗ, ବାହାଡ଼ା ମଲାଙ୍ଗ, ବେଗୁନିଆ ମଲାଙ୍ଗ, ଏହିସବୁ ଏଠିରେ ଲାଗିଥାଏ। ତା ସହିତ ସ୍ପେଶିଆଲି ଆମ୍ବ ମଲାଙ୍ଗ ପ୍ରୟୋଗ ହୋଇଥାଏ। ଦେଖନ୍ତୁ, ଏହିସବୁ ଆପଣମାନେ କେମିତି ଆଣିବେ, କେମିତି ପ୍ରୟୋଗ କରିବେ, କେମିତି ଆପଣମାନେ ଏସବୁ ଯୋଗାଡ଼ କରିବେ, ମୁଁ ଆପଣଙ୍କୁ କହୁଛି। ସର୍ବପ୍ରଥମେ ଆପଣମାନେ ରବିପୁଷ୍ୟ ନକ୍ଷତ୍ର ଦିନ ସମସ୍ତ ମଲାଙ୍ଗକୁ ସଂଗ୍ରହ କରିବେ ଏବଂ ଆପଣମାନେ ଯେଉଁ ଆମ୍ବ ମଲାଙ୍ଗ ଥିବ ସେଇଟାକୁ ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର, ଯେକୌଣସି ନକ୍ଷତ୍ର ଯଦି ରବିବାର ପଡ଼ିଥିବ ସେହି ଦିନ ଆଣିବେ। ତାପରେ ଆପଣମାନେ କ'ଣ କରିବେ, ଯେଉଁ ଆପଣମାନଙ୍କର ଯେତେ ମଧ୍ୟ ମଳାଙ୍ଗ ଅଛି, କେବଳ ଆପଣମାନେ ଆମ୍ବ ମଳାଙ୍ଗକୁ ଛାଡ଼ିକି ସବୁକୁ ଗୋଟେ ତାବିଜରେ ଧାରଣ କରିବେ ବା ପୂରେଇବେ। ସେଇଟା ମଧ୍ୟ ଅଷ୍ଟଧାତୁ ତାବିଜ ହୋଇଥିବା ଆବଶ୍ୟକ, ନହେଲେ ତ୍ରିଲୋହ ତାବିଜ ହୋଇଥିବା ଆବଶ୍ୟକ। ତାପରେ ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ ଏବଂ ଏଇଟାକୁ ଆପଣମାନେ ବ୍ୟବହାର କରିବେ। ଆପଣମାନେ ଧରିନିଅନ୍ତୁ ତାସ ଖେଳ, ଜୁଆ ଖେଳ ଯାହା ମଧ୍ୟ ଖେଳୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ, ଏହି ତାବିଜକୁ ନିଜ ସହିତ ନେଇକି ଯିବେ ଏବଂ ଯେଉଁ ଆପଣମାନଙ୍କର ଆମ୍ବ ମଳାଙ୍ଗ ଥିବ ସେଇଟାକୁ ମଧ୍ୟ ନେଇକି ଯିବେ। ସେଇଟାକୁ ଆମ୍ବ ମଳାଙ୍ଗକୁ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଅଣ୍ଟାରେ ଖୋସିବେ ଏବଂ ତାବିଜକୁ ଧାରଣ କରିବେ। ଏହି ତାବିଜଟି କେବଳ ଆପଣମାନେ ଯେଉଁ ସମୟରେ ଖେଳିବାକୁ ଯାଆନ୍ତି ସେହି ସମୟ ଏକା ଧାରଣ କରିବେ, ଅଲଗା ସମୟରେ ଛୁଇଁବେ ନାହିଁ, କାହିଁକିନା ଏଇଟା ଅତି ଶୀଘ୍ର ମାରା ହୋଇଯାଏ। ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ଖେଳିବାକୁ ଯିବେ ସେ ଟାଇମ୍ରେ ହିଁ ପିନ୍ଧିବେ, ନହେଲେ ସେଇଟାକୁ ଆପଣମାନେ ପୂଜା ସ୍ଥାନରେ ରଖିଦେବେ। ଧରି ନିଅନ୍ତୁ ଆପଣମାନେ ଏତେ ସବୁ ବିଧିବିଧାନ କରିପାରିବେ ନାହିଁ କିମ୍ବା ଯୋଗାଡ଼ କରିପାରିବେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ଏହି ନମ୍ବରକୁ ଆପଣମାନେ କଲ୍ କଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇ ଦେଇଥାଉ। ଏହାର ମୂଲ୍ୟ 3500ରୁ 4000 ମଧ୍ୟରେ ହୋଇଥାଏ। ଆପଣଙ୍କ ଆଡ୍ରେସ୍, ଆପଣଙ୍କ ଡିଟେଲ୍ସ ଅନୁସାରେ ହୁଏତ 3500 ହେବ, ହୁଏତ 4000 ହେବ। ଯେଉଁମାନେ ଏତେ ଟଙ୍କା ଦେବା ପାଇଁ ରାଜି ଅଛନ୍ତି ସେମାନେ ହିଁ କଲ୍ କରନ୍ତୁ ଏହି ତାବିଜ ନିମନ୍ତେ। ଏହାର ୱାରେଣ୍ଟି କ'ଣ ଅଛି ଦେଖନ୍ତୁ, ଆପଣମାନେ 3 ଥର ଖେଳିବା ପାଇଁ ଯିବେ ଏହି ତାବିଜ ଧାରଣ କରିକି, କିନ୍ତୁ ଏହି ତାବିଜ ମାରା ହୋଇନଥିବା ଆବଶ୍ୟକ। ମାରା କରିଲେ ଆମର ରିସ୍କ ନୁହେଁ, କିନ୍ତୁ ଆପଣମାନେ ଏହି ତାବିଜ ଧାରଣ କରିକି 3 ଥର ଖେଳିବା ପାଇଁ ଯିବେ, ଯଦି 3 ଥର ମଧ୍ୟରୁ ଥରେ ମଧ୍ୟ ଆପଣମାନେ ଜିତିବେ ନାହିଁ, ତାହେଲେ ୱାରେଣ୍ଟି ଅନୁସାରେ ଆପଣଙ୍କ ଟଙ୍କାକୁ ଆମେ ରିଫଣ୍ଡ କରିବୁ। କିନ୍ତୁ ଆପଣମାନେ କ'ଣ କରିବେ, ଯେଉଁ ଆମେ ଏନଭଲପ୍ ପଠାଇଥିବୁ ସେଇଟା ମଧ୍ୟ ଆପଣଙ୍କୁ ରଖିଥିବା ଆବଶ୍ୟକ। ଆଉ ଯଦି ଆପଣମାନେ ଏନଭଲପ୍ ପଠାଇବେ ନାହିଁ ତାହେଲେ କୌଣସି ରିଫଣ୍ଡ ହେବ ନାହିଁ। ଏହିସବୁ ତାବିଜ ଆପଣମାନେ ଆଡ୍ରେସ୍ ଦେଲେ ଆପଣଙ୍କ ଆଡ୍ରେସ୍ରେ ବାଇ ପୋଷ୍ଟ ମାଧ୍ୟମରେ ପଠାଇ ଦିଆଯାଏ। ଆପଣମାନେ କ'ଣ କରିବେ, ଆଡ୍ରେସ୍ ଦେବେ, ଆପଣଙ୍କ ନାଁ ଦେବେ, ତାପରେ ସବୁ ଡିଟେଲ୍ସ ଦେବେ, ତାପରେ ଆପଣଙ୍କୁ ପଠାଇ ଦିଆଯିବ।